ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ବର୍ତ୍ତମାନ ହେଲେ ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଜାଣୁଛେ।
ଗତକାଲି ଆମେ କନ୍ୟା ରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନରେ କ'ଣ ନୂଆ ପରିବର୍ତ୍ତନ ଦେଖାଦେବ ଏପ୍ରିଲ ମାସରେ।
ଜାଣିବା। ପ୍ରଥମେ ଆମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତୁଳା ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ତେଣୁ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ।
ଗ୍ରହ ସ୍ଥିତି ତ ଦେଖିବା, ପ୍ରଥମେ ଦେଖିବା କେଉଁ ରାଶି କେଉଁ ଘରକୁ ଗୋଚର କରୁଛନ୍ତି ଏପ୍ରିଲ ମାସରେ। 11 ଏପ୍ରିଲରେ ବୁଧ ଯିବେ ମୀନ ରାଶିକୁ, 14 ଏପ୍ରିଲରେ ରବି ଯିବେ ମେଷ ରାଶିକୁ, ଯିଏକି ତାଙ୍କର ଉଚ୍ଚ ରାଶି, ଆଉ 19 ଏପ୍ରିଲରେ ଶୁକ୍ର ଯିବେ ବୃଷ ରାଶିକୁ। ଏପ୍ରିଲ ମାସରେ ତୁଳା ରାଶିର ଗ୍ରହ ସ୍ଥିତି ଏମିତି ରହୁଛି। ପଞ୍ଚମ ଭାବରେ ବୁଧ ରାହୁ ରହୁଛନ୍ତି, ଷଷ୍ଠ ଭାବରେ ଶନି ରବି ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି ସପ୍ତମ ଭାବରେ, ଗୁରୁ ଅଛନ୍ତି ନବମ ଭାବରେ, କେତୁ ରହୁଛନ୍ତି ଏକାଦଶ ଭାବରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ପୁରା ବାଲାନ୍ସ କରି ଚାଲିବାକୁ ପଡ଼ିବ। ଆପଣଙ୍କ ରାଶି ସ୍ୱାମୀ ଯିଏକି ଶୁକ୍ର, ସେ ସାମାଜିକ ଆଉ ବ୍ୟବସାୟିକ ରୂପରେ ମଧ୍ୟ ଆପଣଙ୍କୁ ଏ ସମୟରେ ବହୁତ ଲାଭବାନ କରିବେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ପ୍ରଗତିଶୀଳ ରହିବ। 14 ଏପ୍ରିଲ ପରେ ବିଶେଷ କରି ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ଗୋଚର କରିବେ, ସେତେବେଳେ ସେ ଆପଣଙ୍କର ସପ୍ତମ ଭାବକୁ ଆସିବେ। ଆଉ ସପ୍ତମ ଭାବରେ ଆପଣଙ୍କର ବିଜନେସ୍ ପାର୍ଟନରସିପ୍ ଯଦି କରୁଛନ୍ତି ଅନ୍ୟ କାହା ସହ, ତାହେଲେ ପାର୍ଟନରସିପ୍ ବିଜନେସ୍ ବି ବହୁତ ଭଲ ବଢ଼ିବ, ଆଗକୁ ବିଜନେସ୍ର ବିସ୍ତାର ହେବ ଆଉ ନୂଆ ନୂଆ ଡିଲ୍ ଆପଣ ସାଇନ୍ କରିପାରନ୍ତି। ଆଉ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଗୋଟେ ଭଲ ଛବି ହେଇପାରିବ ସେମାନଙ୍କର କର୍ମକ୍ଷେତ୍ରରେ, ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ। କୂଟନୈତିକ କିଛି କାମ ଯଦି ଆପଣ ଆଗରୁ କରୁଥିଲେ, ସେ କ୍ଷେତ୍ରରେ ଗୋଟେ ଭଲ ଚିନ୍ତାଧାରା, ଆପଣଙ୍କ ନୂଆ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିବ, ଯେଉଁଟାକି ଆପଣଙ୍କୁ ଆଗକୁ ବହୁତ ଭଲ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଟିକେ ଅହଙ୍କାର ହେବାରୁ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ବେଶୀ ଅହଙ୍କାରୀ ରୁହନ୍ତୁନି, ସମସ୍ତଙ୍କ ସାଥିରେ ମିଳିମିଶି ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ସହକର୍ମୀମାନଙ୍କ ସହିତ ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖନ୍ତୁ। ଆର୍ଥିକ ସ୍ଥିତି ଯଦି ଦେଖିବା, ତାହେଲେ ସୁଖଦ ରହିବ। ଆର୍ଥିକ ସ୍ଥିତିରେ ଆପଣ ଆୟ ବହୁତ ଭଲ ବୃଦ୍ଧି ହେବ। ଆଉ ଯଦି ପଇସା କେଉଁଠି ଫସି ରହିଥିଲା, ପଇସା କେହି ନେଇଥିଲେ, ଦେଉନଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ପଇସା ମିଳିଯିବାର ବହୁତ ସମ୍ଭାବନା ରହୁଛି, ପ୍ରବଳ ଯୋଗ ରହୁଛି। ପଇସା, ପୁରୁଣା ପଇସା ଆପଣଙ୍କୁ ମିଳିଯିବ, ଫେରି ପାଇବେ। ଖର୍ଚ୍ଚ ଟିକେ ତ ରହିବ, ତେଣୁ ନୂଆ ଜୀବନଶୈଳୀରେ ଯାହା ଯେଉଁ ପ୍ରକାର ଖର୍ଚ୍ଚ ଆମର ରହୁଛି, ସେ ପ୍ରକାର ଜିନିଷରେ ଆପଣଙ୍କର ଖର୍ଚ୍ଚ କରିବାକୁ ପଡ଼ିପାରେ। ଖର୍ଚ୍ଚ ଖୁସି ଦେବ ଆଉ ତେଣୁ ଖର୍ଚ୍ଚ ଏମିତି ବି କରନ୍ତୁନି ଯେଉଁଟାକି ଆଗକୁ ଯାଇ ଆପଣ ହଇରାଣ କରିବେ, ହଇରାଣରେ ପଡ଼ିବେ। ତେଣୁ ଏଠି କିଛି ବାଜେ ଖର୍ଚ୍ଚକୁ ବନ୍ଦ କରନ୍ତୁ। ରିଅଲ୍ ଇଷ୍ଟେଟ୍ରେ ଯଦି କିଛି କାମ କରୁଥିଲେ କିମ୍ବା ଡେକୋରେଟିଭ୍ ଆଇଟମ୍ରେ ଯଦି କିଛି କାର୍ଯ୍ୟ କରୁଥିଲେ, ତାହେଲେ ଏ କ୍ଷେତ୍ରରେ ଯଦି କିଛି ବିଜନେସ୍ରେ ଯଦି ବି ଇନଭେଷ୍ଟ କରୁଥିଲେ, ତାହେଲେ ଭଲ ଲାଭ ଆପଣଙ୍କୁ ମିଳିପାରିବ। ପ୍ରେମ ଆଉ ପାରିବାରିକ ଜୀବନ ବିଷୟରେ ଯଦି କହିବା, ତାହେଲେ ପ୍ରେମ ଆଉ ବୈବାହିକ ଜୀବନରେ ଭଲ ରହୁଛି। ସମ୍ବନ୍ଧ ଗଭୀର ହେବ ଦୁଇ ଜଣଙ୍କ ମଧ୍ୟରେ। ପୁରୁଣା ମତଭେଦ ଯାହା ଥିଲା, ସେସବୁ ଦୂର ହେବ। ଆପଣ ଆପଣଙ୍କ ସାଥୀଙ୍କ ସହ ନୂତନ ଯାତ୍ରାରେ ବାହାରି ପାରନ୍ତି, ନୂଆ ଟ୍ରାଭେଲ୍ କରିପାରନ୍ତି ନୂଆ ଜାଗାକୁ। ଯେଉଁ ଲୋକମାନେ ସିଙ୍ଗିଲ୍ ଥିଲେ, ସେମାନଙ୍କ ଜୀବନରେ ନୂତନ ପ୍ରେମ ସମ୍ପର୍କ ଆସୁଛି, ଯେଉଁ ସମ୍ପର୍କ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରେ। ପରିବାରରେ କୌଣସି ମାଙ୍ଗଳିକ କାମ, କୌଣସି ଶୁଭ କାମ ଅନୁଷ୍ଠିତ ହୋଇପାରେ କିମ୍ବା ତା'ର ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଉ ଯଦି ରୋଗ କ୍ଷେତ୍ରରେ କହିବା, ତାହେଲେ ପିଠି ଦରଜ ହେବାର ସମ୍ଭାବନା ରହୁଛି। ବେକ ଦରଜ, ପିଠି ଦରଜ କିମ୍ବା କୌଣସି ପ୍ରକାର ଗ୍ୟାସ୍ ସମସ୍ୟା ଆପଣଙ୍କୁ ଏ ସମୟରେ କଷ୍ଟ ଦେଇପାରେ। ପାଣି ବହୁତ ପିଅନ୍ତୁ, ମାନସିକ ସ୍ଥିତିକୁ ଠିକ୍ ରଖନ୍ତୁ। ମାନସିକ ସ୍ଥିତିରେ ଟିକେ ମାନସିକ କଷ୍ଟ ବି ରହୁଛି, ବହୁତ ଥକିବା ପରି ଏ ମାସ ଆପଣ ଅନୁଭୂତ କରିବେ।
ଶୁକ୍ରବାର ଦିନ ଯଦି ଛୋଟ ଛୋଟ କନ୍ୟାଙ୍କୁ କିଛି କ୍ଷୀରରେ ତିଆରି ମିଠା ଦେବେ କିମ୍ବା ଛୋଟ ଛୋଟ କନ୍ୟାଙ୍କୁ କିଛି ଚକୋଲେଟ୍ ହେଉ କିମ୍ବା କୌଣସି ବି ମିଠା ଆପଣ ଦେଉଛନ୍ତି, ତାହେଲେ ଏଠି ବିଜନେସ୍ରେ, ବିଶେଷ କରି ବିଜନେସ୍ ହେଉ କିମ୍ବା ଆପଣଙ୍କର କୌଣସି ବି କ୍ଷେତ୍ରରେ ଯଦି ବହୁତ ଦିନରୁ କିଛି କାମ ଆପଣଙ୍କର ଅଟକିଥିଲା, ସେ କାମ ହେଉନଥିଲା, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭ ଫଳ ମିଳିବ ଯଦି ଆପଣ ଏ ପ୍ରତିକାର କରନ୍ତି। ଏଇ ମାସରେ ଧଳା କଲର୍ କିମ୍ବା କ୍ରିମ୍ କଲର୍ ବ୍ୟବହାର କରନ୍ତୁ, ଏଠି ବହୁତ ଭଲ ରହିବ ଆପଣଙ୍କ ପାଇଁ। କ୍ୟାରିୟର ଦୃଷ୍ଟିକୋଣରୁ ଯଦି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ନୂତନ ଅବସର ମିଳିବ। ଆପଣଙ୍କର ରାଶି ସ୍ୱାମୀ ଶୁକ୍ର, ତେଣୁ ଶୁକ୍ର ଯେତେବେଳେ, ରବି ଯେତେବେଳେ ସପ୍ତମ ଭାବକୁ ଆସିବେ, ରବି ଆଉ ଶୁକ୍ର ମିଳିତ ହେଇ ଆପଣଙ୍କୁ ସପ୍ତମ ଭାବ ବଢ଼େଇବାକୁ ଚେଷ୍ଟା କରିବେ। ଅର୍ଥାତ୍ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ବଢ଼ିବ। ଯଦି ବି କେବଳ ବିଜନେସ୍, ଖାଲି ବି ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଆପଣଙ୍କୁ ସଫଳତା ମିଳିବ। ଏ ସମୟରେ 14 ଏପ୍ରିଲ ପରେ ବିଶେଷତଃ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବା ଦେଖାଯାଉଛି। ଗୋଟେ ବଡ଼ ଡିଲ୍ କିଛି ଫାଇନାଲ୍ ହେଇପାରେ, କିଛି ଗୋଟେ ବଡ଼ ଡିଲ୍ ଉପରେ କଥାବାର୍ତ୍ତା ହେଇପାରେ। ନୂଆ କମ୍ପାନୀରେ ଆପଣ ଯଦି ଚାହିଁବେ, ସେ କ୍ଷେତ୍ରରେ ନୂଆ କମ୍ପାନୀରେ ଆପଣଙ୍କୁ କିମ୍ବା ନୂଆ କମ୍ପାନୀ କିଛି ତିଆରି ବି କରିପାରନ୍ତି। ପଇସା ପତ୍ରର ସମସ୍ୟା ଆଦୌ ବି ସେ ସମୟରେ ରହିବନି। ସେଇଟା ହେଉଛି ଆପଣଙ୍କର ଜାତକର ସ୍ଥିତି ଅନୁଯାୟୀ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଜାତକରେ ଯଦି ଆପଣଙ୍କର ଦ୍ୱିତୀୟ ଭାବ, ଏକାଦଶ ଭାବର ସ୍ୱାମୀଙ୍କ ସ୍ଥିତି ଭଲ ରହୁଛି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଶୁଭ ଫଳ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କୂଟନୈତିକ ସ୍ତରରେ କିଛି ପଲିଟିକ୍ସ ଯଦି ହେଉଛି ଆପଣଙ୍କ ସହିତ, ତାହେଲେ କିଛି ସମୟ ବିବାଦରେ ନ ପଶି ଚୁପଚାପ ସାଇଲେଣ୍ଟ ରୁହନ୍ତୁ। କ୍ଷମତା ବି ଆସିବ ଆପଣଙ୍କ ହାତକୁ ଆଉ ଆପଣଙ୍କ ହାତକୁ ଦାୟିତ୍ୱ ବି ଆସିବ, କିନ୍ତୁ ଟିକେ ସମୟ ପରେ, ପ୍ରାୟ ଏପ୍ରିଲ ମାସ 14 ଏପ୍ରିଲ ପରେ ପରେ ଆପଣଙ୍କ ହାତକୁ ଆସିବ। କିନ୍ତୁ 14 ଏପ୍ରିଲ ପୂର୍ବରୁ ଏସବୁ କ୍ଷେତ୍ରରେ ଆପଣ ଟିକେ ଚୁପଚାପ ସାଇଲେଣ୍ଟ ରହିଲେ ଭଲ ରହିବ। ଯଦି ପଦୋନ୍ନତି ଚାହୁଁଥିଲେ, ଯେମିତିକି କୌଣସି କ୍ଷେତ୍ରରେ ଯଦି ଆପଣ କୌଣସି କମ୍ ପାୱାରରେ ଅଛନ୍ତି, ଯଦି ପାୱାର ବଢ଼େଇବା ପାଇଁ ଚାହୁଁଥିଲେ, ପ୍ରମୋସନ୍ ଚାହୁଁଥିଲେ, ତାହେଲେ ପ୍ରମୋସନ୍ର ଚର୍ଚ୍ଚା ହେଇପାରେ ଅଫିସରେ। ମିଡ଼ିଆ ଆଉ ଗ୍ଲାମର ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଫ୍ୟାସନ୍ ଡିଜାଇନ୍ ଯେଉଁମାନେ କରୁଛନ୍ତି, ଆଉ ତା ସହିତ ମିଡ଼ିଆ ଲାଇନରେ ହେଉ, IT ଲାଇନରେ ହେଉ, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ପ୍ରୋଜେକ୍ଟ ଆସିବ। ତା ସହିତ ଯେଉଁମାନେ ସର୍ଜନ ଅଛନ୍ତି, ଯେଉଁମାନେ ଆଖି ରୋଗ ବିଶେଷଜ୍ଞ, ଏମାନଙ୍କ ପାଇଁ ବହୁତ ଭଲ ରହିବ ଏ ମାସ। ତେଣୁ ଏଠି ଅହଙ୍କାରକୁ ଛାଡ଼ି ନିଜର ପାର୍ଟନର ଯିଏ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କଥାବାର୍ତ୍ତା ଭଲ ରଖନ୍ତୁ, ବିନମ୍ରତା ରୁହନ୍ତୁ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ପାଟିତୁଣ୍ଡକୁ ଆଭଏଡ଼ କରନ୍ତୁ। ସେ ତା ଲାଗି ଆପଣ ଅଧିକରୁ ଅଧିକ ଫାଇଦାରେ ରହିବେ। ଧନ ଆଗମନ ନିଶ୍ଚୟ ହେଇପାରେ। ଯଦି ଲକ୍ଜରୀ ଉପରେ ଖର୍ଚ୍ଚ କରିବାର କଥା, ଲକ୍ଜରୀ ଉପରେ ମଧ୍ୟ ଖର୍ଚ୍ଚ କରିପାରିବେ। ଆଉ ଏ ମାସ ଖୁସି ଆମର ଅବସର ମିଳିବ ଆପଣଙ୍କୁ, ଧନ ବି ବଢ଼ିବ। କୌଣସି କ୍ଷେତ୍ରରେ ଯଦି ସେୟାର ବଜାରରେ ଇନଭେଷ୍ଟ କରୁଥିଲେ, କୌଣସି ବିୟୁଟି ରିଲେଟେଡ଼୍ କାମ, ହସ୍ପିଟାଲିଟି, ରିଅଲ୍ ଇଷ୍ଟେଟ୍ରେ ବିଜନେସ୍ କରୁଥିଲେ, କୌଣସି ସୋରୁମ୍ କରିଛନ୍ତି, ଫ୍ୟାସନେବୁଲ୍ କାମ କିଛି କରୁଛନ୍ତି, ଏସବୁ କ୍ଷେତ୍ରରେ ବହୁତ ବଢ଼ିଆ ରେଜଲ୍ଟ 15 ଏପ୍ରିଲ ପରେ ଆପଣ ଦେଖିପାରିବେ। ଶ୍ୱଶୁର ଘର ପଟୁ ଲାଭ ବି ମିଳିପାରେ, ହଠାତ୍ କିଛି ପଇସା ପତ୍ରର ଆଗମନ ବି ହେଇପାରେ। ତା ସହ ଆପଣ ଯେଉଁମାନେ ପରଫ୍ୟୁମ୍ର ବିଜନେସ୍ କରୁଛନ୍ତି, ଯେଉଁମାନେ ଫୁଲର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ମାସ ଏ ମାସ ରହିବ। ଏମାନେ ଯଦି ଧଳା ଚନ୍ଦନ ବ୍ୟବହାର କରନ୍ତି, ଧଳା ଚନ୍ଦନ ପ୍ରତ୍ୟେକ ଦିନ ଲଗାଇବେ, ତାହେଲେ ଏମାନଙ୍କ ପାଇଁ ପଇସା ପତ୍ର ସମସ୍ୟା ଧୀରେ ଧୀରେ ଦୂର ହେବ। ପଇସା ପତ୍ରର ଭଲ ଆୟ, ଇନକମ୍ ଭଲ ହେଇପାରିବ। ପକ୍ଷୀମାନଙ୍କୁ ଏ ସମୟରେ କିଛି କିଛି ଖାଦ୍ୟ ଦିଅନ୍ତୁ, ଶ୍ରୀଯନ୍ତ୍ରର ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। ତେଣୁ ଇଏ ରହିଲା ଆମର ତୁଳାରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।